ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଢ଼ିଆ ସୁନ୍ଦର କଥାଟି ଆସେ। ମହାପ୍ରଭୁଙ୍କର 24 ବେଶ, 32 ବେଶ। ଇଏ 32 ବେଶ ଭିତରେ ସର୍ବୋତ୍କୃଷ୍ଟ 32 ବେଶ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶଟି ଅନ୍ୟତମ। ତ୍ରିବିକ୍ରମ ଏ ବେଶଟି କଥା ମନେ ପଡ଼ିଲେ ଏକାଧିକ ସେବକଙ୍କ ଦ୍ୱାରା ମହାପ୍ରଭୁ ଏ ପଞ୍ଚକ କାର୍ତ୍ତିକ ମାସ ଅନ୍ତିମ 5 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ 5 ପ୍ରକାର ବେଶ ହୁଅନ୍ତି। ଇଏ 5 ପ୍ରକାର ବେଶ ଭିତରେ ସିଧା କେତେବେଳେ ଠିଆ କିଆ, ଆଡ଼ କିଆ, ଡାଳି କିଆ, ଏସବୁ କିଆ କିଆ କଥା ଆସେ। ଅର୍ଥାତ୍ ସୁନାର କିଆ ସବୁ ପାଖୁଡ଼ା ହେଇକି ତାଙ୍କ ମସ୍ତକରେ ଲାଗିଥାଏ। ଏଥିରେ ସୁନାର ସବୁ ଅଳଙ୍କାର ଲଗେଇଥାନ୍ତି। କିନ୍ତୁ କଥାଟି ଆସିଛି ମହାପ୍ରଭୁଙ୍କର ଗୋଟିଏ ବେଶ, 32 ବେଶ ଭିତରୁ ଅନ୍ୟତମ ବେଶ ତ୍ରିବିକ୍ରମ ବେଶ। ଏ ବେଶଟି କାହା ଉଦ୍ଦେଶ୍ୟରେ? ଏ ଉଦ୍ଦେଶ୍ୟଟି ଭଗବାନ ବାମନଙ୍କ ଉଦ୍ଦେଶ୍ୟରେ। ଅର୍ଥାତ୍ ମହାପ୍ରଭୁ ଯେ ଇଷ୍ଟ, ଅନ୍ୟ ସମସ୍ତେ ପାର୍ଶ୍ୱଦ, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ମହାପ୍ରଭୁ ବାମନ ହୁଅନ୍ତି, ମହାପ୍ରଭୁ ଶ୍ରୀରାମ ହୁଅନ୍ତି, ମହାପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତି, ମହାପ୍ରଭୁ ନୃସିଂହ ସାଜନ୍ତି। ଗୋଟେ ବେଶ ଅଛି ଲକ୍ଷ୍ମୀ ନୃସିଂହ ବେଶ ମହାପ୍ରଭୁ। ଅର୍ଥାତ୍ ଜଗନ୍ନାଥ ସବୁ କିଛି ହେଲା ବେଳେ ଅନ୍ୟମାନେ ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ଇଷ୍ଟ ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ। ସେଇଭଳି ଏ ବେଶଟି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ କେମିତି କହିଲେ ନା, ଯେତେବେଳେ ଆପଣମାନେ ଜାଣିଛନ୍ତି ବଳି ଦ୍ୱାରକୁ ବାମନ ଯାଇଥିଲେ, ଇଏ ଠିକ୍ ବେଶଟି ଇଏ ଗୋଟେ ସ୍ୱତନ୍ତ୍ର ନାଭିରୁ ପାଦ, କେତେ ସୁନ୍ଦର ବେଶଟି। ଯେତେବେଳେ ଦୁଇଟି ପାଦ ଅତି ତାକୁ ବିକ୍ରମ ବୋଲି କୁହାଯାଇଛି। ସେ ପାଦକୁ ବିକ୍ରମ ଗତି କି ବହି ସରଧାଚା ପକୁ ଚାହିଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଆଗକୁ ଯିବାନି, ଏତେ ଗୋଟିଏ ପଦ ପଡ଼ିଲା ବେଳକୁ ସମୟ ପଳେଇଥିବ, ଆମେ ଆଉ ଏ ଲୀଳାମୟ କଥା କହୁଯିବା। କଥା ଏଇଠି ଆସିଛି କ'ଣ ନା, ବିକ୍ରମ ଗତି ଯେଉଁ ପାଦକୁ ଦେଖିକି ଶ୍ରେୟସ୍ତେଇ ବିକ୍ରମସ୍ତେଇ ଦ୍ୱେଷିନାଂ କାଳଦଣ୍ଡ। ଦଣ୍ଡୀଙ୍କ ଦଶକୁମାର ଚରିତରେ ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶ୍ଲୋକରେ ଅନ୍ତିମ ପାଦ ଶ୍ରେୟସ୍ତେଇ ବିକ୍ରମସ୍ତେଇ ଦ୍ୱେଷିନାଂ କାଳଦଣ୍ଡ। ଦୋଷୀମାନଙ୍କ ପାଇଁ ତାଙ୍କର ଯେଉଁ ପାଦଟି ବାହାରିଥିଲା ତାକୁ କାଳଦଣ୍ଡ ବୋଲି କୁହାଗଲା। କାରଣ ତିନୋଟି ପାଦ ଯେଉଁ ଆସିଥିଲା, ଏ ତିନୋଟି ପାଦରୁ ବାମନ ରୂପରେ ମହାପ୍ରଭୁ ଯାଇଛନ୍ତି। ବଳି ଦେଖିଲେ, ବଳିଙ୍କର ଅହନ୍ତ୍ୱକୁ ସେ ପତନ କରିଛନ୍ତି। କାରଣ ତାଙ୍କ ଆଗରେ ଅହଙ୍କାର କେବେ ଚଳେନି। ମୁଁ ଏତେ ବଡ଼ ଦାନୀ, ତମେ କ'ଣ ଦାନୀ? ତମକୁ କିଏ ସୃଷ୍ଟି କରିଛି ତା କଥା ଟିକେ ଦେଖିଲ, ତୁମେ ଦାନୀ ହେଲ କେମିତି? କିନ୍ତୁ ଯେତେବେଳେ ମୁଁ ଏତେ ବଡ଼ ଦାନୀ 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 ଦାନ ମାନେ ବଳିଦାନ ବୋଲି କୁହାଗଲା, ଶେଷକୁ ମହାପ୍ରଭୁଙ୍କ ବ୍ୟତୀତ ଆଉ ବଳିଦାନ କିଛି ନାହିଁ। ତେଣୁ ଯେତେବେଳେ ମହାପ୍ରଭୁ ଗଲେ ମାଗିବା ପାଇଁ, ମୋତେ 3 ପାଦ ଭୂମି ଦରକାର, ଏଡ଼ିକିଟିଏ ଖର୍ବ, ତ ଖର୍ବ ଗ୍ରହ ବୋଲି କୁହାଯାଏ ବାମନକୁ। ଯାଇ ପହଞ୍ଚିଲେ, ବଳି ଦେଖିଲା 3 ପାଦ, ତମର ପାଦ ତ ଏଡ଼ିକି ଏଡ଼ିକି, ତମେ ତ 1.5 ଫୁଟିଆ ଲୋକ, ଆଉ 1.5 ଫୁଟିଆ ଲୋକ ତମେ ପୁଣି 3 ପାଦ ମାଗୁଛ। ଅର୍ଥ ଏଠି ଗୋଟେ ଭାବ କ'ଣ ଆସିଗଲା, ମହାପ୍ରଭୁ ତାହା ସୃଷ୍ଟି କରନ୍ତି। ଶେଷକୁ ସେ ପାଦର ଗତି ଏତେ କ୍ଷିପ୍ର ରହିଲା, ଗୋଟିଏ ସ୍ୱର୍ଗପୁର ନେଇଗଲା, ଆଉ ଗୋଟିଏ ମର୍ତ୍ତ୍ୟପୁର ନେଇଗଲା, ଦୁଇ ପାଦ। ତେଣୁ ବିକ୍ରମ ପାଦ। ହେଲେ ଦୁଇଟି ବିକ୍ରମ ଗଲା ପରେ ଆଉ ଗୋଟିଏ ତ୍ରିବିକ୍ରମ ମହାପ୍ରଭୁଙ୍କର ଗୋଟିଏ। ଏଠି ଏକାଧିକ ସେବକଙ୍କର ଆବଶ୍ୟକ ହୁଏ। ମହାପ୍ରଭୁ ତ୍ରିବିକ୍ରମ ବେଶ ହୁଅନ୍ତି। ସୁନାର ଏଠି କିଆ ଅର୍ଥାତ୍ ଡାଳ ଭଳି ସବୁ ଲାଗିଥାଏ, କି ଯେ ଆଡ଼ ହେଇକି ଲାଗିଥାଏ। ଯାଇକି ଯେତେବେଳେ କହିଲେ ହଉ ଠିକ୍ ଅଛି, ବଳି ଦୁଇଟି ଜିନିଷ ଦେଇ ସାରିଲା ପରେ ସ୍ୱର୍ଗ ମର୍ତ୍ତ୍ୟ ଗଲା ପରେ ଆଉ ରହିଲା କ'ଣ? ଆଉ କ'ଣ ଦବ ନା ଆଉ କ'ଣ ଦେବି? ଦାନ। ବଳି ମଧ୍ୟ ଦାନ ଦେବାରେ ଶାନ୍ତି ପାଏ। କହିଲା ମହାପ୍ରଭୁ ଆଉ କ'ଣ ଦେବି ମାନେ ଆପଣଙ୍କର ପାଦ କାହିଁ ଆଉ? ସେଇଠି ଗୋଟିଏ ପାଦ ମହାପ୍ରଭୁ ନାଭିରୁ ବାହାର କଲେ। ଏ ତିନୋଟି ପାଦ, ଆଉ ସେ ପାଦ ଏତେ ବିକ୍ରମ, ସାଙ୍ଗେ ସାଙ୍ଗେ ବଳି ମଥା ସେଇ ଯାହା ବିକ୍ରମ ବେଶ। ଏଠି ମହାପ୍ରଭୁ ତାକୁ ହିଁ ଦର୍ଶେଇ ଦେବା ପାଇଁ ମହାପ୍ରଭୁଙ୍କ ଠାରୁ ଶ୍ରେଷ୍ଠ କେହି ନାହାନ୍ତି। ମହାପ୍ରଭୁ ହିଁ ସବୁକିଛି। ଇଏ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ତ୍ରୟୋଦଶୀ ଦିନ 5ଟି ବେଶ ଭିତରୁ ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ ମହାପ୍ରଭୁ ଧାରଣ କରନ୍ତି। ଜୟ ଜଗନ୍ନାଥ।